ଲାଲଗଡ଼ରେ ଗୋଲାପୀ ମୋଡ଼। ହିଂସା ଛାଡ଼ି ବିବାହ ବନ୍ଧନରେ ଆବଦ୍ଧ ହେଲେ ମାଓ ପ୍ରେମୀ ଯୁଗଳ। ପୋଲିସ ନିକଟରେ ଆତ୍ମସମର୍ପଣ କରିବା ମାଓ ପ୍ରେମୀ ଯୁଗଳଙ୍କୁ ବିବାହ ଆୟୋଜନ କଲା ଖୋଦ୍ ପୁଲିସ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ମାଲକାନଗିରି ଜିଲ୍ଲାରେ। ମାଓ ସଂଗଠନ ଛାଡ଼ି ପ୍ରେମ ବନ୍ଧନରେ ବାନ୍ଧି ହୋଇଛନ୍ତି କାଲିମେଳା ଦଳମର ମାଓ କମାଣ୍ଡର ରାମା ମାଡକାମି ଓରଫ ଗଣେଶ ଏବଂ ମାଓ ନେତ୍ରୀ ପୂର୍ଣ୍ଣିମା ଖରା। ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ସାଂସାରିକ ଜୀବନଯାପନ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ ଏହି ପ୍ରେମୀ ଯୁଗଳ। ତେଣୁ ପୋଲିସ ନିକଟରେ ଆତ୍ମସମର୍ପଣ କରି ଉଭୟ ବାହା ହେବା ନେଇ ଇଚ୍ଛା ପ୍ରକାଶ କରିଥିଲେ। ଏମାନଙ୍କ ସ୍ୱପ୍ନକୁ ସାକାର କରିବାରେ ସହଯୋଗ କରିଛି ମାଲକାନଗିରି ପୁଲିସ। ମାଲକାନଗିରି ହରଗୌରୀ ମନ୍ଦିରରେ ବୈଦିକ ରୀତିରେ ମାଓ ପ୍ରେମୀ ଯୁଗଳଙ୍କ ବାହାଘର କରାଇବା ସହ ଏକ ରିସେପସନ ପାର୍ଟିର ଆୟୋଜନ କରିଥିଲା ମାଲକାନଗିରି ପୁଲିସ। ରିସେପସନ ପାର୍ଟିର ଅତିଥି ସାଜିଥିଲେ ମାଲକାନଗିରି ଏସ୍ପି, ଏସ୍ଡିପିଓଙ୍କ ସମେତ ବହୁ ପୁଲିସ ଅଧିକାରୀ। ଆଉ କନ୍ୟା ପିତା ହୋଇ କନ୍ୟାଦାନ କରିଥିଲେ ଖୋଦ୍ ଆଣ୍ଟି ନକ୍ସଲ ସେଲ୍ର ମୁଖ୍ୟ।
ମାଓବାଦୀ ପାର୍ଟି ଛାଡ଼ିକି ଆମେ ମାଲକାନଗିରି ଆଇଲୁ। ମାଲକାନଗିରି ପଳାଇ ଆସିକି ପୁରା ଇଏ ମାଲକାନଗିରି ସେରେଣ୍ଡର କଲୁ। ସେରେଣ୍ଡର କଲା ପରେ ଆମକୁ ମଧ୍ୟ ସରକାର ବହୁତ ସାହାଯ୍ୟ କଲେ।
ରାମା ମଡ଼କାମି ଆଲିଆସ୍ ଦିନେଶ ଆଉ ପୂର୍ଣ୍ଣିମା ଖରା ଯେଉଁ ସରେଣ୍ଡର ନକ୍ସଲ ଥିଲେ, ସେମାନେ ଆଜି ବାହା କରିଛନ୍ତି। ତାଙ୍କ ନିଜ ଇଚ୍ଛାରେ ସେମାନେ ଭାବିକି ଭବିଷ୍ୟ ପାଇଁ ନିର୍ଣ୍ଣୟ ନେଉଛନ୍ତି। ମୁଁ ତାଙ୍କ ବୈବାହିକ ଆୟୁଷ୍ୟ ପାଇଁ ସବୁ ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ ଜିରବାନ ତରଫରୁ ତାଙ୍କୁ ଶୁଭେଚ୍ଛା ଆଉ ତାଙ୍କ ଭଲ ବୈବାହିକ ଆୟୁଷ୍ୟ ପାଇଁ ବ୍ଲେସିଂସ୍ ଦେଉଛି।
ପୁଣି ଥରେ କହୁଛୁ, ଲାଲଗଡ଼ରେ ଗୋଲାପୀ ମୋଡ଼। ହିଂସା ଛାଡ଼ି ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ମାଓ ପ୍ରେମୀ ଯୁଗଳ। ପୁଲିସ ନିକଟରେ ଆତ୍ମସମର୍ପଣ କରିବା ସହିତ ମାଓ ପ୍ରେମୀ ଯୁଗଳଙ୍କୁ ବିବାହର ଆୟୋଜନ କରିଛନ୍ତି ଖୋଦ୍ ପୁଲିସ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ମାଲକାନଗିରି ଜିଲ୍ଲାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ରହିଛନ୍ତି ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଲାଲଗଡ଼ରେ ଯେଭଳି ଭାବରେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ମାଓ ପ୍ରେମୀ ଯୁଗଳ, ତ କିଭଳି ଭାବରେ ବିବାହ ସମ୍ପନ୍ନ ହୋଇଛି, କ'ଣ ଅଧିକ ତଥ୍ୟ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ବନ୍ଦନା, ଆପଣ ଦେଖିଥିବେ ଗତ କିଛି ଦିନ ପୂର୍ବରେ ଛତିଶଗଡ଼ ବସ୍ତର ଜିଲ୍ଲାରେ ମଧ୍ୟ ଏଭଳି ଗୋଟେ ଘଟଣା ଘଟିଥିଲା ଏବଂ ପ୍ରେମୀ ଯୁଗଳ, ଯୋଉ ମାଓ ପ୍ରେମୀ ଯୁଗଳ ଆତ୍ମସମର୍ପଣ କରିଥିଲେ ପୋଲିସ ନିକଟରେ ଏବଂ ସେମାନଙ୍କ ପ୍ରେମ ସମ୍ପର୍କ ଜାଣିବା ପରେ ବସ୍ତର ପୋଲିସ ଅତି ଧୁମଧାମରେ ସେମାନଙ୍କର ବାହାଘର କରାଇଥିଲା। ବିବାହ ବନ୍ଧନରେ ଆବଦ୍ଧ ହେବା ଲାଗି ସେମାନଙ୍କୁ ସୁଯୋଗ ଦେଇଥିଲା ବସ୍ତର ପୋଲିସ। ଏବଂ ଅନୁରୂପ ଘଟଣା ମାଲକାନଗିରି ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ଯାହା ସୂଚନା ରହିଛି ବନ୍ଦନା, ଯୋଉ ମାଓ ନେତା ରାମା ମାଡକାମି ଏବଂ ମାଓ ନେତ୍ରୀ ପୂର୍ଣ୍ଣିମା, ସେମାନେ କାଲିମେଳା ଦଳମରେ 2012 ମସିହାରୁ ସକ୍ରିୟ ଥିଲେ ଏବଂ କାଲିମେଳା ସହ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ମଧ୍ୟ ବିଭିନ୍ନ ହିଂସାକାଣ୍ଡ, ବିଭିନ୍ନ ହତ୍ୟାକାଣ୍ଡରେ ସେମାନେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ତେବେ ସେମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ବଢି ଉଠିବା ପରେ ସେମାନେ ଆତ୍ମସମର୍ପଣ କରିବା ଲାଗି ମନ ବଢାଇଥିଲେ, ଯାହା ଆମେ ଆଲୋଚନା।
ବହୁତ ଧନ୍ୟବାଦ ଦେବବ୍ରତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲେ ପ୍ରତିନିଧି ଦେବବ୍ରତ ସାନା, ଯିଏକି ଆମ ସହିତ ଆଲୋଚନା କରୁଥିଲେ।